ସିବିଏସଇ ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ବଲାଙ୍ଗୀରରେ କୁମାର ଅଭିନବ ମିଶ୍ର ଏଥର 99.6% ମାର୍କ ଆଣି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ 2ରେ ପାଠ ପଢୁଛନ୍ତି। ପରୀକ୍ଷା ଫଳକୁ ନେଇ ଅଭିନବ ଓ ତାଙ୍କ ପରିବାର ଲୋକ ଖୁସି ଜାହିର କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି।
ସିବିଏସଇ ମାଟ୍ରିକ ରେଜଲ୍ଟ ବାହାରିଛି। ଏଥିରେ ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2ର ଛାତ୍ର କୁମାର ଅଭିନବ ମିଶ୍ର 99.6% ରଖି ସ୍କୁଲ, ଜିଲ୍ଲା ଏବଂ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସିଧାସଳଖ ଯୋଡ଼ି ହେବା କୁମାର ଅଭିନବ ମିଶ୍ରଙ୍କ ସହିତ। ରେଜଲ୍ଟକୁ ଶୁଣି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ନମସ୍କାର, ମୁଁ କୁମାର ଅଭିନବ ମିଶ୍ର। ମୁଁ କ୍ଲାସ୍ 10thରେ 99.6% ଆସିଛି। ସର୍ବପ୍ରଥମ ତ ମୁଁ ମୋ ସବୁ ଟିଚର୍ସ, ମୋ ସବୁ ଏଲ୍ଡର୍ସ ଆଉ ଯିଏ ବି ମୋତେ ଏଇ ଜର୍ଣ୍ଣିରେ ଗାଇଡ଼ କରିଛନ୍ତି, ତାଙ୍କୁ ବହୁତ ବହୁତ ବଡ଼ ଧନ୍ୟବାଦ ଦେବା ଲାଗି ଚାହିଁବି। ଯେ ଲୋକ ବି ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି। ଆଉ ଯେତେ ଜଣ ବି ମୋର ବନ୍ଧୁ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି। ମୁଁ ଏଇ ଷ୍ଟେଜକୁ ଆସିପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋର ଏକ୍ସପେକ୍ଟେଡ୍ ବି ଆରାଉଣ୍ଡ 99.6, 99.8 ହିଁ ଥିଲା, ତ ସେହି ଆରାଉଣ୍ଡ ପରସେଣ୍ଟେଜ ମୋର ଆସିଛି। ତ ମୁଁ ବି ରିଜଲ୍ଟ ସହିତ ବହୁତ ଖୁସି ଅଛି।
ଯେତେବେଳେ 99.6ର କଥା ଉଠୁଛି, ସେତେବେଳେ 1 କିମ୍ବା 2 ମାର୍କ କମ୍ ରହିଯାଇଛି। କେଉଁ ବିଷୟରେ କମ୍ ରହିଗଲା ବା କାହିଁକି ଏମିତି ଗୋଟେ 2 ମାର୍କ ପଛରେ ରହିଗଲେ ବୋଲି କହିବେ?
ମୋର କେବଳ ଇଂଲିଶରେ 2 ମାର୍କ କଟିଛି। ଇଂଲିଶରେ 98 ଆସିଛି ଏବଂ ବାକି ସବୁ ସବଜେକ୍ଟରେ ମୋର 100 ଆସିଛି ଆଉଟ୍ ଅଫ୍ 100। ତ ଇଂଲିଶ ଯଦି ଆମେ ଦେଖିବା, ତ ସବୁ ସବଜେକ୍ଟରୁ ବେଶୀ ପ୍ରିୟ ମୋତେ ଇଂଲିଶ। ମୋତେ ଇଂଲିଶ ପଢ଼ିବା ପାଇଁ ମୁଇଁ କେବେ ବୋର୍ ହୁଏନି। ତ ମୁଁ ସେମିତି କହିବିନି ଯେ ଇଂଲିଶରେ ମୋର କିଛି ଲ୍ୟାକ୍ ରହିଯାଇଛି। ମୋତେ ଯେତିକି ମେହନତ ଦରକାର ଥିବା, ମୁଁ କରିଛି ସେତିକି ମେହନତ, କିନ୍ତୁ ହେଇପାରେ ଭଗବାନ କିଛି ଚାହୁଁଥିବେ।
କୁମାର ଅଭିନବ କେତେ ଘଣ୍ଟା ପରିଶ୍ରମ କରୁଥିଲେ ବା ଏ ସଫଳତାର ଚାବିକାଠି କୋଉଠି ଅଛି?
ଦେଖନ୍ତୁ, ମୁଁ କେବେ ଘଣ୍ଟା ଉପରକୁ ଧ୍ୟାନ ଦେଇନି। ମୁଁ କେବଳ ଗୋଟେ ସିମ୍ପଲ ଜିନିଷ କହୁଥିଲି, ଯେଉଁଟା ଆମ ସିନିୟର ମାନେ ବି ମୋତେ କହୁଥିଲେ କି ଘଣ୍ଟାକୁ ଦେଖନ, ଯେତିକି ଟାର୍ଗେଟ ଦିନଟି ଅଛି, ସେତିକି ଟାର୍ଗେଟ ଯଦି ପୂରଣ ହେଲା, ଚାହେ ସେଟା 6 ଘଣ୍ଟା ହଉ, 4 ଘଣ୍ଟା ହଉ, 10 ଘଣ୍ଟା ହଉ କିମ୍ବା 12 ଘଣ୍ଟା, ମୁଁ ସେଟାକୁ ଫୋକସ୍ କରିଛି। ମୁଁ ଟାଇମ୍ ଅଫ୍ ଷ୍ଟଡିକୁ ବେଶୀ ଫୋକସ୍ କରିନି।
ୟା ସହିତ ଯେତେବେଳେ ସରକାରୀ ସ୍କୁଲରେ ପାଠ ପଢ଼ା ହେଉଛି, ୟା ସହିତ ଲୋକେ କହନ୍ତି ସରକାରୀ ସ୍କୁଲରେ ପଢ଼ା ଟିକେ କମ୍ ରହିଯାଏ, କୋଉଠି ନା କୋଉଠି ପଛରେ ରହିଯାଏ ବୋଲିକି ଲୋକେ ଘରୋଇ ସ୍କୁଲ ମୁହାଁ ହୁଅନ୍ତି। ଏଭଳି ସମୟରେ ଯେତେବେଳେ ସରକାରୀ ସ୍କୁଲରୁ ଆପଣ 99.6 ସ୍କୋର କରୁଛନ୍ତି, କେମିତି ସ୍କୁଲ ଏବଂ ନିଜର ପାଠପଢ଼ାର ବାଲାନ୍ସ କେମିତି ରହୁଥିଲା?
ଦେଖନ୍ତୁ, ଏଇ ସବଜେକ୍ଟରେ ମୁଇଁ ନିଜକୁ ବହୁତ ଫର୍ଚୁନେଟ୍ ଫିଲ୍ କରିବି, ଯେହେତୁ ଆମ ସ୍କୁଲ ମୁଁ ବେଟ୍ କରିପାରିବି କି ପୁରା ବଲାଙ୍ଗୀରରେ ସବୁଠାରୁ ବେଷ୍ଟ ସ୍କୁଲ। ଆମ ଫ୍ୟାକଲ୍ଟି ସବୁଠାରୁ ବେଷ୍ଟ ଫ୍ୟାକଲ୍ଟି, ସବୁବେଳେ ମୋତେ ସପୋର୍ଟ କରିଥିଲେ। ମୁଁ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବଲାଙ୍ଗୀରର ଛାତ୍ର ଏବଂ ସେଇଟା କୌଣସି ବି ସବଜେକ୍ଟରେ ମୋତେ କମ୍ପ୍ରମାଇଜ୍ ଫିଲ୍ ହେଉନଥିଲା। ମୋତେ ସ୍କୁଲର 6 ଘଣ୍ଟା ଫୁଲ୍ ମାନେ ୟୁଟିଲାଇଜେସନ୍ ହେଉଛି ବୋଲି ଲାଗୁଥିଲା। ତ ସେଥିଲାଗି ମୋତେ ବହୁତ ଇଜି ହେଲା କି ମୁଁ ଘରେ ବି ସେଲ୍ଫ ଷ୍ଟଡିକୁ କୋପ୍ ଅପ୍ କରିବି। ବହୁତ ଟିଚର ଭଲ ଭଲ ଆଡ଼ଭାଇସ୍ ଦେଲେ, ଯେଉଁଟାକି ମୋତେ ଏକ୍ଜାମ୍ ଟାଇମ୍ ତକ୍ ବି କାମ ଆସିଥିଲା। ତ ଆମ ସ୍କୁଲକୁ ମୁଁ ବହୁତ ବଡ଼ ଧନ୍ୟବାଦ ଦେବା ଲାଗି ଚାହିଁବି।
ଆଗକୁ ଜର୍ଣ୍ଣି କ'ଣ ଆଶା ରଖିଛନ୍ତି? କୋଉଠି ପଢ଼ିବେ? ଆଗକୁ କ'ଣ ଫ୍ୟୁଚର ପ୍ଲାନ୍ କ'ଣ କରିଛନ୍ତି?
ଦେଖନ୍ତୁ, 10thର ମାର୍କଟା ମୁଁ ଭାବେନି ଯେ ବେଶୀ ବଡ଼ ଫ୍ୟୁଚର ଡିସାଇଡର ଆଏ। ତ ମୁଁ ଚାହିଁବି ଯେ ଏ ଯୋଉ 2 ବର୍ଷ ଅଛି, ସେଥିରେ ମୁଇଁ ମୋ ବେଶୀ ମେହନତ କରିପାରିବି। ଯେମିତି ମେହନତ ମୁଁ କ୍ଲାସ୍ 10thରେ କରିଛି, ସେମିତି ଏକା ପ୍ଲସ୍ 2ରେ ବି କଣ୍ଟିନ୍ୟୁ କରିପାରିବି। ଆଉ ସେଥିରେ ଏକା ମୋର ମେହନତକୁ ଦେଖିକିରି ଜଣ କୋଉଠି ପଢ଼ିବାଟା ତ ମୁଁ ଏବେ ଡିସାଇଡ୍ କରିନାହିଁ ଏପର୍ଯ୍ୟନ୍ତ। ତ ଯେତିକି ବି ମୁଁ ମେହନତ କରିବି, ସେଟାକୁ ଯେମିତି ଭଗବାନ ଠିକ ଭାବରେ ପରିପୂର୍ଣ୍ଣତ କରିବେ, ସେତିକି ଏକା ମୋର ଆଶା।
ପାଠ ପଢ଼ାକୁ ହିଁ ଗୁରୁତ୍ୱ ଦେବେ। +2 ପରେ ହୁଏତ ତାଙ୍କର ଫ୍ୟୁଚରକୁ ନେଇକି ଅଧିକ ନକ୍ସା ସେ ଆଙ୍କି ପାରିବେ। ଏ ଆତ୍ମବିଶ୍ୱାସ ସହିତ ଆଜି କୁମାର ଅଭିନବ ମିଶ୍ରଙ୍କୁ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟାଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।